ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଲ୍ଲବୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଆଳୁ ବାଇଗଣ ଭଜା। ତ ସେଥିପାଇଁ ମୁଁ ନେଇଛି କିଛି ଆଳୁ ଆଉ କିଛି ବାଇଗଣ, ଯାହା ମୁଁ ଲମ୍ବା ଲମ୍ବା କରି କାଟି ନେଇଛି ଆଉ ପତଳା କରି କାଟି ନେଇଛି ଏଇଭଳି। ଆଉ କିଛି ରସୁଣ, ଯାହାଦ୍ୱାରା ଫ୍ଲେଭରଟା ଭଲ ଆସିଥାଏ, ଆଉ କିଛି ପିଆଜ। ତ ଚାଲନ୍ତୁ ସାଙ୍ଗମାନେ, ପ୍ରସ୍ତୁତ କରିବା ଆମ ଆଳୁ ବାଇଗଣର ଭଜା। ପ୍ରଥମେ ଆମେ ଗୋଟେ କଢ଼େଇ ନେବା। ଆଉ କିଛି ଅଏଲ୍ ନେବା। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତେଲ ଆମ ଗରମ ହୋଇସାରିଲାଣି। ଏବେ ଆମେ କିଛି ନେବା ଜିରା ଆଉ କିଛି ସୋରିଷ। ଆଉ ଦୁଇଟି ଶୁଖିଲା ଲଙ୍କା। ତାକୁ ଆମେ ଭଲ ଭାବରେ ଭାଜି ନେବା। ଏବେ ଆମେ ନେବା କଟା ହେଇଥିବା ପିଆଜ। ତାକୁ ଆମେ ଭଲ ଭାବରେ ଭାଜି ନେବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯାଏଁ ଭାଜିବା। ଦେଖନ୍ତୁ, ଆମ ପିଆଜ ଭଜା ହେଇସାରିଲାଣି। ଏବେ ଆମେ ଦେବା ଆଳୁ। ଆଳୁକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ମସଲା ଆଡ଼୍ କରିବା। ପ୍ରଥମେ ଦେବା ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଆଉ କିଛି ଚିକେନ୍ ମସଲା। ତାକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ନେବା ରସୁଣ। ତାକୁ ବି ଭଲ ଭାବରେ ମିଶାଇ ନେବା। ଏବେ ଆମେ ୟାକୁ 2ରୁ 3 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ନେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ନେବା କଟା ହେଇଥିବା ବାଇଗଣ। ତାକୁ ଆମେ ଭଲ ଭାବରେ ମସଲା ସହ ମିଶାଇ ନେବା। ଏବେ ଆମେ ଘୋଡ଼େଇ ନେବା ଆଉ କିଛି ସମୟ କୁକ୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମ ମସଲା ଭଜା ପ୍ରସ୍ତୁତ ହେଇସାରିଲାଣି। ଏବେ ଆମେ ଗ୍ୟାସଟିର ଫ୍ଲେମ୍କୁ ଅଫ୍ କରିବା। ଦେଖନ୍ତୁ, ହେଇସାରିଲାଣି। ଏବେ ଆମେ ୟାକୁ ସର୍ଭ କରିନେବା। ରେଡ଼ି ହେଇଗଲାଣି ଆମ ବାଇଗଣ ଆଉ ଆଳୁର ଭଜା।
ଆପଣମାନେ ଯେମିତି ହେଲେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ମୋ ଏ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାର ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।